ଆମର ଯେଉଁ ଥିଲା, ଯେଉଁଟାକି କାଲି ରାତିରେ ଅବପାତରେ ପରିଣତ ହୋଇଥିଲା, ତାହା ଆଜି ସକାଳ 5:30ରେ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ସକାଳ 5:30ରୁ 6:30 ମଧ୍ୟରେ ଏହା ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ, ଯେଉଁଟାକି ଚାନ୍ଦବାଲିର ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିଛି। ବର୍ତ୍ତମାନ ଆମର ଯାହା ଅନୁମାନ ରହୁଛି, ଆଗାମୀ 24 ଘଣ୍ଟାରେ ଏହା ଦୁର୍ବଳ ହେବ ସାମାନ୍ୟ ଏବଂ ଗୋଟେ ଅବପାତର ରୂପାନ୍ତରିତ ହେବ। ତାପରେ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମର ଗତକାଲି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ 5ଟି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର କିଛି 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 ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼। ଏଇ ଯେଉଁ 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ଆମର ଯେଉଁ ବର୍ଷା ରହିବ, ତାର ପ୍ରଭାବରେ ଆପଣ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ୍, ଅର୍ଥାତ୍ ଆପଣଙ୍କର ଯେଉଁ ବନ୍ୟା ମଧ୍ୟ ସମ୍ଭାବନା ରହୁଛି। ତାର ସମ୍ପର୍କିତ ତଥ୍ୟ ପାଇଁ ଆପଣମାନେ CWCର ୱେବସାଇଟ୍କୁ ଫଲୋ କରିପାରିବେ, ରିଭର ଲାଇନ୍ର କ'ଣ ରହୁଛି ସ୍ଥିତି। ତା ଛଡ଼ା ଆମର ପ୍ରାୟ ତଳୁଆ ଅଞ୍ଚଳରେ ପାଣି ପ୍ରାୟ ଜମିକି ରହିଛି ଅଞ୍ଚଳରେ। ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ରେଡ୍ ୱାର୍ଣ୍ଣିଂ ଥିଲା, ସେଇ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଗତକାଲି ଥିଲା ରେଡ୍ ୱାର୍ଣ୍ଣିଂରେ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏହି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କେବଳ ପୁରୀ ଜିଲ୍ଲାରେ ଆପଣଙ୍କର 5 ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି କେବଳ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ଅସ୍ତରଙ୍ଗଠାରେ 530 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପୁରୀର କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ 440 ମିଲିମିଟର। ତାପରେ ଆପଣଙ୍କର ରହୁଛି କଟକ କଣ୍ଟାପଡ଼ାଠାରେ 381, କଟକ ନିଆଳିଠାରେ 370, ପୁରୀଠାରେ 342.5 ମିଲିମିଟର, ଯେଉଁଟାକି ବିଗତ 87 ବର୍ଷର ରେକର୍ଡ଼ ଭାଙ୍ଗିଛି। ଆମର 1934 ମସିହା 20 ସେପ୍ଟେମ୍ବରରେ 210.8 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା, ଯେଉଁଟାକି ସେପ୍ଟେମ୍ବର ମାସର 24 ଘଣ୍ଟା ମଧ୍ୟରେ ରେକର୍ଡ଼ ହୋଇଥିବା ସର୍ବାଧିକ ବର୍ଷା, ଯେଉଁଟାକି ଏ ବର୍ଷ ଆଜି ବର୍ଷା ସେଇ ବର୍ଷା ରେକର୍ଡ଼ ଭାଙ୍ଗିଛି, 342.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା, ଆପଣଙ୍କର ଜଗତସିଂହପୁରର କୁଜଙ୍ଗ ପାଖାପାଖି 9ଟି ସ୍ଥାନରେ ଓଡ଼ିଶାର ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, 300 ମିଲିମିଟର ବର୍ଷା ଅଧିକା ରେକର୍ଡ଼ ହେଇଛି। ଆମର ପାଖାପାଖି 20ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକା ବର୍ଷା ରେକର୍ଡ଼ ହେଇଛି। ତାପରେ 20ଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ଼ ହେଇଛି। ଆଉ ପ୍ରବଳ ବର୍ଷା 17ଟି ସ୍ଥାନରେ ରେକର୍ଡ଼ ହେଇଛି। ଅର୍ଥାତ୍ ପାଖାପାଖି 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଆମର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହେଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ରହିଛି, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଲଗାତାର 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସମୁଦ୍ର ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଠି ପବନର ବେଗ 50ରୁ 60, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆମର ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ନୟାଗଡ଼ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଏବଂ ଯେଉଁଟାକି ସୋନପୁର, ବୌଦ୍ଧ, ଏହିସବୁ ଅଞ୍ଚଳର ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପବନ ଆପଣଙ୍କର ରହିବ 35ରୁ 45, ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆମର ତରଫରୁ ସୂଚନା।
ଲଘୁଚାପ ଏତେ ଶକ୍ତିଶାଳୀ କାହିଁକି?
ଦେଖନ୍ତୁ, ଲଘୁଚାପ ଶକ୍ତିଶାଳୀ ହେବ ଯଦି ଆପଣ ଚାପର ତାରତମ୍ୟ ଅଧିକା ବୃଦ୍ଧି ହେଇଥାଏ, ତେଣୁ ଲଘୁଚାପ ଶକ୍ତିଶାଳୀ ହେବ। ତେଣୁ କ'ଣ ହେବ ନା ପବନର ବେଗ ବୃଦ୍ଧି ହେବ ଏବଂ ବର୍ଷା ଅଧିକା ମାତ୍ରାରେ ସୃଷ୍ଟି କରିବ।
ଏ ବର୍ଷର ଏଇଟା ସବୁଠୁ ବଡ଼ ବର୍ଷା କି?
ଏ ବର୍ଷର ଆପଣଙ୍କର ଦେଖିଥିବେ, ଆପଣମାନେ ବି ନିଜେ ଜାଣିଛନ୍ତି ଭଲରେ କି ଏ ବର୍ଷର ସର୍ବାଧିକ ବର୍ଷା ବର୍ତ୍ତମାନ ରିସେଣ୍ଟଲି ଆପଣ 5 ବର୍ଷ ଭିତରେ ବି ଦେଖିଲେ, ଆମର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ, କିନ୍ତୁ ରିସେଣ୍ଟଲି 5 ବର୍ଷ ଭିତରେ ଏତେ ପରିମାଣର ବର୍ଷା ରେକର୍ଡ଼ ହୋଇନାହିଁ।
ସାର୍, ନିଅଣ୍ଟିଆ ବର୍ଷା କଭର ଅପ୍ ହେଇଯିବ?
ନିଅଣ୍ଟିଆ ବର୍ଷା ରେକର୍ଡ଼ ସାଙ୍ଗରେ ବର୍ତ୍ତମାନ କଭର ଅପ୍ ହେଲେ ବି ଆପଣଙ୍କ ଯେଉଁ ଅଞ୍ଚଳରେ ଯେଉଁଟା ମୁଖ୍ୟତଃ ଭାବରେ ଜୁଲାଇ ଅଗଷ୍ଟ ସମୟରେ ବର୍ଷା, ଯେଉଁଟାକି ଧାନ ଚାଷ ପାଇଁ ସହାୟକ ହୋଇଥାଏ, କିନ୍ତୁ ଏଇ ଯେଉଁ ବର୍ଷାଟା ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆପଣ ହୁଏତ ଏଇଟା ଆପଣଙ୍କ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରେ, କିନ୍ତୁ ଗୋଟେ ନୂଆ ବିପଦକୁ ସୂଚନା।
ରିଭର କ୍ୟାଚମେଣ୍ଟ ଏରିଆରେ ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଅଧିକ ହୋଇଛି ନା, ଏବେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ ଆଣିଦବ?
ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ହେଲେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହେଲେ ସେଟା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ସୃଷ୍ଟି କରେ।
ଆଉ କେତେ ସମୟ ଉପର ମୁଣ୍ଡରେ ବର୍ଷା ଜାରି ରହିବ?
ଆମର ବର୍ତ୍ତମାନ ଯେଉଁଟା ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଧୀରେ ଧୀରେ ଆଜି ସନ୍ଧ୍ୟା ପରଠାରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ଟିକେ ଚେଞ୍ଜ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ।
ଏ ଲଘୁଚାପର ବିଶେଷ ଅଧିକ ପ୍ରଭାବ କେଉଁ ପାର୍ଟରେ ପଡ଼ିଲା?
ଏଣ୍ଟାୟାର ଓଡ଼ିଶାରେ ଆପଣଙ୍କର ବର୍ଷା ରହିଛି। ଆପଣଙ୍କର ବର୍ତ୍ତମାନ ମୌସୁମୀ ଯେଉଁ ରହୁଛି ଅତ୍ୟନ୍ତ ସକ୍ରିୟ ରହିଛି। ବର୍ତ୍ତମାନ ଯେଉଁ 24 ଘଣ୍ଟା, ବିଗତ 24 ଘଣ୍ଟା ଭିତରେ ଅତ୍ୟନ୍ତ ସକ୍ରିୟ ରହିଛି।
ତ 24 ଘଣ୍ଟା ଭିତରେ ସବୁ ଜିଲ୍ଲାରେ ପାଖାପାଖି ବର୍ଷା ରହିବ?
ଓଡ଼ିଶାର ସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆପଣଙ୍କର ବର୍ଷା ରେକର୍ଡ ହୋଇଛି।
ତ ଆମେ କାଲି ସୁଦ୍ଧା ଆମେ ଆଶା କରିବା କି ବର୍ଷା କମିବ ବୋଲି କାଲି ସନ୍ଧ୍ୟା ସୁଦ୍ଧା?
ଆପଣ 14 ଆଜି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ତା 24 ଘଣ୍ଟା ପରେ ଧୀରେ ଧୀରେ ପ୍ରଭାବ କମିବ।
ସାର୍, ଏଇ ଯୋଉ 500 ମିଲିମିଟର ପରେ ଯୋଉ ବର୍ଷା ହେଲା, ଏଟା କେତେ ବର୍ଷର ରେକର୍ଡ ସାର୍?
ବର୍ତ୍ତମାନ ସେ ବିଷୟରେ ଆମର ତଥ୍ୟ ନାହିଁ, କିନ୍ତୁ ଏଇଟା ଲାଷ୍ଟ 5 ବର୍ଷରେ ଏମିତି ବର୍ଷା ହୋଇନାହିଁ।
ସାର୍, ଯେମିତି ଅସ୍ତରଙ୍ଗ ପୁରୀ ଜିଲ୍ଲାରେ ଯେମିତି କହୁଥିଲେ ପାଞ୍ଚଟା ଜାଗାରେ ବହୁତ ବର୍ଷା ହେଇଛି, ସେମିତି ବର୍ଷା ଏବେ ଆଜି ଆଉ କାଲି, ଆସନ୍ତାକାଲି ସେତିକି ବର୍ଷା ହେବ ନା ତାଠାରୁ କମ୍ ହେବ?
ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁମାନ କରାଯାଉଛି ଏହିପରି ବର୍ଷା ଲାଗି ରହିବ, କାରଣ ଗଭୀର ଅବପାତ ଯେହେତୁ ରୂପ ନେଇଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ତେଣୁ ଇଏ ଜଳୀୟ ବାଷ୍ପ ଆମର ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ।
ସାର୍, କିଛି
ତେଣୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି।
ଭିଜିବିଲିଟିରେ ପ୍ରୋବ୍ଲେମ୍ ହେବ ଲୋକମାନେ ଯେମିତି ଆପଣ ଗତକାଲି
ଯେଉଁ ସମୟରେ ଆପଣଙ୍କର ତୀବ୍ର ବର୍ଷା ରହୁଛି, ଯେଉଁଟାକି ସହର ଅଞ୍ଚଳରେ ଯେଉଁଟାକି ଆପଣଙ୍କର 3ରୁ 5 ସେଣ୍ଟିମିଟର ଘଣ୍ଟା ପ୍ରତି ରହୁଛି, ସେଇ ସମୟରେ ଆପଣ ଟ୍ୱିନ୍ ସିଟି ପାଇଁ ଆପଣ 6 ଘଣ୍ଟା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରଭାବ ରହିବ।
ଟ୍ୱିନ୍ ସିଟି ପାଇଁ ଅପଡେଟ୍ ଅଛି?
ଯେଉଁ ସମୟରେ 2ରୁ 3 ସେଣ୍ଟିମିଟର କିମ୍ବା 3ରୁ 5 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି, ସେଇ ସମୟରେ ପ୍ରଭାବ।
ସାର୍, ରେଡ୍ ଆଲର୍ଟ ଯୋଉ ଜିଲ୍ଲାକୁ ହେଇଛି, କଞ୍ଚା ଘର ଭାଙ୍ଗିବାର ସମ୍ଭାବନା ସେଟାକୁ ଦିଆଯାଇଛି?
ରେଡ୍ ୱାର୍ଣ୍ଣିଂ ଯେଉଁ ଆମର ଯେଉଁଟା ମୁଁ କହିଲି କି ରେଡ୍ ୱାର୍ଣ୍ଣିଂ ଯେହେତୁ ରହିଛି, ଆପଣ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେଣୁ ନିଶ୍ଚିନ୍ତ ଭିତରେ ପ୍ରଭାବ ରହିବ। କଚ୍ଚା ସଡ଼କ ଧୋଇଯିବା ସହିତ କଚ୍ଚା ଆମର ଯେଉଁ ଘରର କାନ୍ଥ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି।